ଆଜକୁ କେତେ ଦିନ ହେଲା ଯାତ୍ରା ସମ୍ପର୍କୀୟ ତଥ୍ୟ କେବେ ଥମିବାକୁ ଯାଉନାହିଁ। କେତେବେଳେ କେଉଁ ଯାତ୍ରା କଳାକାର କେଉଁ ପାର୍ଟିରେ ଅଧିକ ପଇସା ନେଇ ଆସିଛନ୍ତି, ପୁଣି ବି ଏ ପାର୍ଟିରେ ଚୁକ୍ତି କରି ପଇସା ନେଇ ଆସିଛନ୍ତି। ମାଲିକ ମାଲିକ ଭିତରେ ତିକ୍ତତା ସୃଷ୍ଟି ହେଇଛି। ସେ ମାଲିକ ଆକୁ ଖରାପ ଭାବୁଛନ୍ତି, ଏ ମାଲିକ ତାଙ୍କୁ ବି ଖରାପ ଭାବୁଛନ୍ତି। ଅତୀତରେ ଏମିତି ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି। ଖୁବ୍ ନିକଟରେ ଓଡ଼ିଶାର ଭୁବନେଶ୍ୱର ହେଉଛି ରାଜଧାନୀ। ଏ ରାଜଧାନୀ ହେଉଛି ଖଣ୍ଡଗିରି। ଖଣ୍ଡଗିରି ମେଳା କହିଲେ ଓଡ଼ିଶାର ଏକ ବଡ଼ ମେଳାକୁ ବୁଝେଇଥାଏ ଏବଂ ବହୁତ ନାମୀ ଦାମୀ ଯାତ୍ରା ଅନୁଷ୍ଠାନ ଏଠି ଯାତ୍ରା ପରିବେଷଣ କରିଥାନ୍ତି। ଏବଂ କିଛି ମାଲିକମାନେ ଏଇଠୁ ହିଁ ଦର ମୂଲ ଚାଲ କରିକି କଳାକାରମାନଙ୍କୁ ଆସନ୍ତା ବର୍ଷ ପାଇଁକି ଏଗ୍ରିମେଣ୍ଟ କରିଥାନ୍ତି। ଏଇ ଯେମିତି ତାକୁ କଣ୍ଟାକ୍ଟ କରିଥିଲେ ଯାତ୍ରା ସିଂହ ବାହିନୀ ମାଲିକ, ଫର୍ଚୁନର ଗାଡ଼ି ଦେଇଥିଲେ, 50 ଲକ୍ଷ ଟଙ୍କା ବି ଦେଇଥିଲେ। ଠିକ୍ ସେମିତି ସିଏ ଯେଉଁ ପାର୍ଟିରେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରେ କାମ କରୁଛନ୍ତି, ଅଭିନୟ କରୁଛନ୍ତି, ସେ ମାଲିକ ମଧ୍ୟ ତାଙ୍କୁ ଆସନ୍ତା ବର୍ଷ ପାଇଁ 25-26 ପାଇଁ ମଧ୍ୟ ବୁକିଂ କରିଥିଲେ। ଏଇସବୁ ଘମାଘୋଟ ଭିତରେ କାହାର ଭୁଲ? ଯାତ୍ରା ମାଲିକର ଭୁଲ ନା କଳାକାରଙ୍କ ଭୁଲ? ଭୁଲ ତ କାହାର କିଛି ଥାଏ ନିଶ୍ଚୟ, କିନ୍ତୁ ହେଲେ ଏଇଭଳି ସମସ୍ୟା ନେଇକି ଦର୍ଶକ ମଧ୍ୟ କନଫ୍ୟୁଜ୍ ହେଇଯାଉଛନ୍ତି, ଦର୍ଶକମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ଖୁବ୍ ନିକଟରେ ଗୋଟେ ଜିନିଷ ଭାଇରାଲ ହେଉଛି, ଗୋଟେ କଥା ବହୁତ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆପଣମାନେ ଜାଣିଥିବେ ତୁଳସୀ ସମ୍ରାଟ, ତୁଳସୀ ସମ୍ରାଟର ମାଲିକ ନାଣ୍ଡୁ ବାବୁ। ନାଣ୍ଡୁ ବାବୁ ଜଣେ ବହୁତ ପଇସାବାଲା ଲୋକ, ବହୁତ ପ୍ରତିପତ୍ତିଶାଳୀ ଲୋକ, ବହୁତ ସାରି ବିଜନେସ୍, ହୋଟେଲ, ଢାବା ସବୁ ଅଛି। ତାଙ୍କ ପାର୍ଟିରେ ଏଗ୍ରିମେଣ୍ଟ କରିଥିଲେ, ପଇସା ନେଇଥିଲେ ଓଡ଼ିଶାର ଜଣେ ନାମଜାଦା କଳାକାର ନରି ପଣ୍ଡା, ହାସ୍ୟ ଅଭିନେତା, ଭଦ୍ରକ ଜିଲ୍ଲାର ଲୋକ। ସେ କହିବାର କଥା ଯେ 10 ଲକ୍ଷ ଟଙ୍କା ଆଣିଥିଲେ, ଆହୁରି 6 ଲକ୍ଷ ଟଙ୍କା ଦେଇଥାନ୍ତେ, ତାହେଲେ ସେ ଅଭିନୟ କରିଥାନ୍ତେ। କିନ୍ତୁ ନାଣ୍ଡୁ ଏ କଥାରେ ସହମତି ନଥିଲେ। ଇତିମଧ୍ୟରେ ନରି ପଣ୍ଡା 10 ଲକ୍ଷ ଟଙ୍କା ନେଇ ଫେରିବାକୁ ଯାଇଥିଲେ। ହେଲେ ପରିସ୍ଥିତି ଏମିତି ଭୟାବହ ହେଇଥିଲା, ତାଙ୍କୁ ଲଙ୍ଗଳା କରାଯାଇଥିଲା, ଉଲଗ୍ନ କରାଯାଇଥିଲା, ବିବସ୍ତ୍ର କରାଯାଇଥିଲା ଏବଂ ବହୁତ ମାଡ଼ ମରାଯାଇଥିଲା ଏବଂ ଭୟଙ୍କର ଗାଳି ମଧ୍ୟ ଦିଆଯାଇଥିଲା। ୟା ପାଇଁକି ଓଡ଼ିଶାର କଳାକାର ସଂଘ ମଧ୍ୟ ଉଠିଛନ୍ତି। ସେ ବି ଇତିମଧ୍ୟରେ କେସ୍ କରିଛନ୍ତି, ଦଫା ଦେଇଛନ୍ତି, ଦାୟର କରିଛନ୍ତି ନାଣ୍ଡୁ ବାବୁଙ୍କ ଉପରେ। କିନ୍ତୁ ଏଠି ବୁଝିବାର କଥା, ଦୋଷ କାହାର ଅଛି, ନାଣ୍ଡୁ ବାବୁଙ୍କର ନା ନରି ପଣ୍ଡାଙ୍କର? ଯଦି ନରି ପଣ୍ଡା କ'ଣ ଭୁଲ କରିଥିଲେ, କିନ୍ତୁ କେଉଁ ସମ୍ବିଧାନରେ ଅଛି ତାଙ୍କୁ ଲଙ୍ଗଳା କରି ପିଟିବା, ଖରାପ ଭାଷାରେ ଗାଳିଗୁଲଜ କରିବା ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ, ନରି ପଣ୍ଡାଙ୍କ ସ୍ତ୍ରୀଙ୍କୁ ଓଭର ଫୋନ୍ରେ କି ଟାଇପ୍ରେ ଖରାପ ବ୍ୟବହାରରେ କଥା ହେଇଛନ୍ତି, ଏଇଠୁ ଆପଣମାନେ ସ୍ପଷ୍ଟ ଅନୁମାନ କରିପାରିବେ ପ୍ରକୃତରେ ଦୋଷ କାହାର ଅଛି, ନରି ପଣ୍ଡାଙ୍କର ଅଛି ନା ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁଙ୍କର ଅଛି? ନାଣ୍ଡୁ ବାବୁ ପ୍ରକୃତରେ କ'ଣ ଦୋଷୀ ନା ଏପଟେ ନରି ପଣ୍ଡା ଦୋଷୀ? ଦୋଷ କାହାର? ସେ ଦୋଷ ଯାହାର ହେଉଛି, କୋର୍ଟରେ କେସ୍ ଅଛି, ବିଚାର ହେବ, ପ୍ରମାଣପତ୍ର ସିଏ ଦାଖଲ କରିବେ, ଇଏ ବି ପ୍ରମାଣପତ୍ର ଦାଖଲ କରିବେ। କିନ୍ତୁ କଥା ଉଠୁଛି, ତାଙ୍କୁ ଏଇ ପ୍ରକାର ଅସାୟନ ବ୍ୟବହାର କାହିଁକି କରାଯାଇଥିଲା, କେଉଁଥିପାଇଁ କରାଯାଇଥିଲା? ଏ ବ୍ୟବହାର କ'ଣ ସମସ୍ତେ କଳାକାର ପାଇଁ ଉଦ୍ଦିଷ୍ଟ? କଳାକାର ଗୋଟେ ସ୍ୱାଭିମାନ ଚରିତ୍ର। ସେମାନେ ଆପଣମାନଙ୍କୁ ଦୁଃଖ ସୁଖର ହସ ଲୁହ ସଂସାର ଭିତରେ କିଛି ଆମୋଦ ପ୍ରମୋଦ ଦେଇଥାନ୍ତି, କିନ୍ତୁ ଏହା ହିଁ ଠିକ୍ ନଥିଲା। କିନ୍ତୁ କୋର୍ଟ ଯେହେତୁ କେସ୍ ଦାୟର ହେଇଯାଇଛି, କୋର୍ଟ ତାର ବିଚାର କରିବ, ନରି ପଣ୍ଡା ଦୋଷୀ ସାବ୍ୟସ୍ତ ହେବେ ନା ନାଣ୍ଡୁବାବୁ ଦୋଷ ସାବ୍ୟସ୍ତ ହେବେ। କଥା ହେଉଛି କ'ଣ, ଯାତ୍ରା ପାର୍ଟି ମାଲିକମାନଙ୍କର ଏମିତି କିଛି ବ୍ୟବହାର କଳାକାରମାନଙ୍କ ପ୍ରତି ତା ଅସହ୍ୟ ହେଇପଡ଼ିଲାନି। କଥା ହେଉଛି ସେଟା ବ୍ୟକ୍ତିଗତ କଥା, କିଏ କ'ଣ ବିଜନେସ୍ କରୁଛି ନ କରୁଛି ସେ କଥା ଆମର କହିବା ବାହୁଲ୍ୟ ମାତ୍ର। କିନ୍ତୁ କଥା ହେଉଛି ଯେ ଯାତ୍ରା କଳାକାରମାନଙ୍କୁ ଏମିତି ବ୍ୟବହାର କରିବା ଆଦୌ ଠିକ୍ ନଥିଲା। ବ୍ୟୁରୋ ରିପୋର୍ଟ, ଦରବାର news.
Nurture. Discover. Fly with pride. TSG Gurukul, the ultimate home for your child.